ଆଜିଠାରୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଗତକାଲି ରିମାଣ୍ଡ ଅନୁମତି ଦେଇଥିଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଆକାଶଙ୍କ ନାଁରେ ଟାଟା ମୋଟର୍ସ ତରଫରୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ ହୋଇଥିଲା। ନିଜକୁ ଟାଟା ମୋଟର୍ସ ଏମ୍ଡି ପରିଚୟ ଦେଇ ନିଯୁକ୍ତି ନାଁରେ ଲୋକଙ୍କୁ ଠକୁଥିଲେ। ଟାଟାର ଫେକ୍ ଆଇଡି, ଫେକ୍ ଅଫିସ ଓ ଇମେଲ୍ ଆଇଡି କରି ଜାଲିଆତି କରୁଥିଲେ ଆକାଶ। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ବ୍ରହ୍ମପୁରରେ ଯାଞ୍ଚରୁ ମିଳିଥିବା ତଥ୍ୟ ସହିତ ପିଏ ଡେଭିଡ୍ ପିଟରଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଆକାଶକୁ ଜେରା ହୋଇପାରେ। ଏବେ ଭିଜିଲାନ୍ସ ମାମଲାରେ ଜେଲରେ ରହିଛନ୍ତି ଆକାଶ ପାଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଅନେକ କିଛି ତଥ୍ୟ ସଂଗ୍ରହ କରିସାରିଛି କ୍ରାଇମବ୍ରାଞ୍ଚ, ଖୋଳତାଡ଼ ଜାରି ରହିଛି। ଏହା ଭିତରେ ଆଜିଠାରୁ ରିମାଣ୍ଡରେ ଯାଉଛନ୍ତି ଆକାଶ ପାଠକ। 5 ଦିନିଆ ରିମାଣ୍ଡରେ ଆକାଶକୁ କ୍ରାଇମବ୍ରାଞ୍ଚ ନେବ, ତେଣୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ, କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ।
ନିହାତି ଭାବରେ ଆଜିଠାରୁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଆକାଶ ପାଠକକୁ 5 ଦିନ ପାଇଁ ରିମାଣ୍ଡରେ ଆଣିବ। ବିଶେଷ କରି ରିମାଣ୍ଡ ବେଳେ ଟାଟା ମୋଟର୍ସ ଯେଉଁ ଅଭିଯୋଗ ଆଣିଥିଲା ମେ ମାସରେ ଯେ କିଭଳି ଭାବରେ ଟାଟା ମୋଟର୍ସର ନାଁକୁ ନେଇ ସେ ନିଜର ବିଜନେସ କରୁଥିଲେ, ଯେହେତୁ ସେ ଟାଟା ମୋଟର୍ସର ଚାକିରି କରିନାହାନ୍ତି, ତେବେ କିଭଳି ଭାବରେ ଟାଟା ମୋଟର୍ସର I card ତା ସହିତ ତାଙ୍କର ଆଇଡି ନମ୍ବର ମଧ୍ୟ ସେ ବ୍ୟବହାର କରୁଥିଲେ, ସେ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତା ସହିତ ସେ କିଭଳି ଭାବରେ ଜାଲିଆତି କରିଥିଲେ ଏବଂ ତାକୁ କେଉଁମାନେ ସହଯୋଗ କରୁଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଏହା ସହିତ ଆପଣ ଦେଖିଥିବେ ଯେତେବେଳେ ଡେଭିଡ ପିଟରକୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା, ତାଙ୍କ ପାଖରୁ ମଧ୍ୟ ରାଜ୍ୟ ବାହାର ଲିଙ୍କ ମିଳିଥିଲା। ଅର୍ଥାତ୍ ଆକାଶ ପାଠକ ରାଜ୍ୟ ବାହାରେ ମଧ୍ୟ ଯୁବକ ଯୁବତୀମାନଙ୍କୁ ଠକୁଥିଲେ, ତାହାର ମଧ୍ୟ ଖୋଳତାଡ଼ ହେବ। ଏବଂ ବିଶେଷ କରି ସର୍ବେଶ୍ୱର ରାଓ, ଯିଏକି ଓଡ଼ିଶା ଭିତରେ ଯୁବକ ଯୁବତୀକୁ ନିଯୁକ୍ତି ପାଇଁ ମୁଖ୍ୟ ସୂତ୍ରଧର ଥିଲେ, ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ କରିବ ଏବଂ ଆକାଶ ସହିତ ତାଙ୍କୁ ମୁହାଁମୁହିଁ ଜେରା କରିପାରେ। ଏବଂ ବିଧାୟକ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଆକାଶ ପାଠକ ଆକାଉଣ୍ଟକୁ ଆସିଥିଲା, ସେ ଟଙ୍କା କେଉଁ ବାବଦକୁ ଆସିଥିଲା ତାହାର ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତେଣୁ ମୋଟାମୋଟି ଯଦି ଆମେ କହିବା, ଯୋଉ ଠକେଇ କରିଥିଲେ ଆକାଶ ପାଠକ, ଚାକିରି ନାଁରେ ଜାଲିଆତି କରୁଥିଲେ, ତାହା ତଦନ୍ତ ପରିସରଭୁକ୍ତ ହେବ। ଏବଂ ତାଙ୍କ ଲିଙ୍କରେ ଯୋଉ ଟଙ୍କା କାରବାର ହୋଇଛି, ଯୋଉମାନେ ତାଙ୍କ ଲିଙ୍କରେ ଅଛନ୍ତି ସେମାନଙ୍କ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିପାରେ।
ନିହାତି ଭାବରେ ଦୀପକ, ଯେଉଁମାନେ ତାଙ୍କ ଲିଙ୍କରେ ଅଛନ୍ତି, ଯେମିତିକି ଆମେ ଡେଭିଡ ପିଟରଙ୍କ କଥା କହିବା, ଯିଏକି ପିଏ ଭାବରେ କାମ କରୁଥିଲେ ଆକାଶ ପାଠକଙ୍କର, ତାଙ୍କୁ ପଚରାଉଚରା କରାଯାଇଛି। ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ ବା ଏମାନଙ୍କୁ ଛାଡ଼ି ଆହୁରି ଅନେକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ଏମାନଙ୍କ ଠକେଇ ରାକେଟରେ, ସେ ସମସ୍ତେ ଆଗକୁ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିବେ, ସମସ୍ତଙ୍କୁ ପଚରାଉଚରା କରାଯିବ।
ନିହାତି ଭାବରେ ତାଙ୍କର ଲିଙ୍କରେ ଯୋଉମାନେ ଅଛନ୍ତି, ବିଶେଷ କରି ଆପଣ ଦେଖିଥିବେ ଯେତେବେଳେ ଆର୍ଥିକ କାରବାର ହୋଇଛି, ଟଙ୍କା କାହା କାହା ଆକାଉଣ୍ଟରୁ ଆସିଛି, କିଭଳି ଆସିଛି, କେଉଁ ବାବଦକୁ ଆସିଛି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଏବଂ ଆକାଶ ପାଠକଙ୍କ ଆକାଉଣ୍ଟରୁ ଯୋଉମାନଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ତାହା ତ ତଦନ୍ତ ପରିସରଭୁକ୍ତ ହବ, କିନ୍ତୁ ଟଙ୍କା କେଉଁ ବାବଦକୁ ଦେଇଛନ୍ତି ତାହା ସବୁଠୁ ବଡ କଥା ହଉଛି। ଯେତେବେଳେ ଯୋଉମାନେ ଅଭିଯୋଗ କରୁଛନ୍ତି ଯେ ଚାକିରି ଦେବା ନାଁରେ ସେମାନେ ଟଙ୍କା ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ଚାକିରି ପାଇନାହାନ୍ତି, ତ ସେଇ ଆଧାରରେ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ତନାଘନା କରିବ। ଆଉ ଏଇ ଲିଙ୍କରେ ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଆବଶ୍ୟକ ପଡ଼ିଲେ ପ୍ରଦୀପକୁ ମଧ୍ୟ ରିମାଣ୍ଡ ନେଇପାରେ କ୍ରାଇମବ୍ରାଞ୍ଚ, କାହିଁକିନା ପ୍ରଦୀପ ଏବଂ ଆକାଶକୁ ମୁହାଁମୁହିଁ ଜେରା କଲେ ଆହୁରି କିଛି ତଥ୍ୟ ମିଳିପାରେ। ତେଣୁ ଡେଭିଡ ପିଟରକୁ ମଧ୍ୟ ଜେରା କରାସରିଛି। ଏବଂ ଏବେ ଦେଖିବା କଥା ରହୁଛି ଯେ ସର୍ବେଶ୍ୱର ରାଓ ଏବଂ ତାଙ୍କ ଲିଙ୍କରେ ଯୋଉମାନେ ଅଛନ୍ତି ସେମାନଙ୍କୁ କିଭଳି କ୍ରାଇମବ୍ରାଞ୍ଚ ନୋଟିସ କରୁଛି ଆଉ ସେମାନଙ୍କୁ ଜେରାରେ କଣ ସବୁ ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚକୁ।
ନିହାତି ଭାବରେ ଦୀପକ, ଆଗକୁ ଯେମିତି ଆପଣ କହିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକକୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ।
ନିହାତି ଭାବରେ, କାହିଁକିନା ପ୍ରଦୀପ ପାଣିଗ୍ରାହୀକୁ ହିଁ ଆକାଶ ପାଠକ ଲିଙ୍କରେ ଗିରଫ କରାଯାଇଛି। ତେଣୁ ତାଙ୍କ ପାଖରେ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇ ଠକେଇ ଜାଲିଆତି ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ମଧ୍ୟ ଥିଲା। ତେଣୁ ତାଙ୍କୁ ଜେରା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆବଶ୍ୟକ ପଡିବ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଉଭୟଙ୍କୁ ଜେରା କରିବା ପରେ ଆହୁରି କିଛି ତଥ୍ୟ ମଧ୍ୟ ହାସଲ ମିଳିପାରେ। ତା ସହିତ ତାଙ୍କ ଲିଙ୍କରେ ଯୋଉମାନେ ଅଛନ୍ତି, ଯୋଉ ଟଙ୍କା କାରବାର ହୋଇଛି, ତେଣୁ ସେ ଦିଗରେ ଯେତେବେଳେ ଖୋଳତାଡ଼ କରିବା, ଆପଣ ଦେଖିଥିବେ ବାଲି ମାଫିଆ ସାମ୍ନାକୁ ଆସନ୍ତି, ମଦ ମାଫିଆ ମଧ୍ୟ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ତ ସେମାନଙ୍କ ଥ୍ରୁରୁ ମଧ୍ୟ ଟଙ୍କା ଆସିଛି। ତେଣୁ ଯୋଉ ଟଙ୍କା କାରବାର ଚାଲିଛି ସେ ଦିଗ ନେଇ ଯେତେବେଳେ ଖୋଳତାଡ଼ କରାଯିବ ତାଙ୍କ ଲିଙ୍କରେ ଏବଂ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେଇ ଲିଙ୍କରେ ଯୋଉମାନେ ଆସିବେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ କରିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ମୁହାଁମୁହିଁ ଜେରା କରିପାରିବ।
ନିହାତି ଭାବରେ ଯେମିତି ଆପଣ କହିଲେ ଦୀପକ, ଆଗକୁ ଅନେକ ବ୍ୟକ୍ତି କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିପାରନ୍ତି ଏବଂ ସେମାନଙ୍କୁ ଜେରା କରାଯାଇପାରେ, କାରଣ ଆଜିଠାରୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ପଚରା ଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।